ଆମର ନିଶା ଦ୍ରବ୍ୟ ୟୁଜ୍ କରୁଛନ୍ତି, ତାର ଭୟାବହତା, ଏସବୁ ଜିନିଷ ଆଜି ଡିସ୍କସ୍ ହେଲା ଏବଂ ଆମେ ମଧ୍ୟ ନିର୍ଦ୍ଦେଶ ଦେଲୁ ଆମ ବିଭାଗୀୟ ଅଧିକାରୀଙ୍କୁ ଯେ ସେମାନେ ତାଙ୍କର ଚଢ଼ାଉ, ତାଙ୍କର ଇଣ୍ଟେଲିଜେନ୍ସ ସୁଦୃଢ଼ କରିବେ ଏବଂ ଏକ ନିଶାମୁକ୍ତ ସମାଜ ଗଠନ କରିବାରେ ସମସ୍ତଙ୍କର ଯୋଗଦାନ।
ଆବ୍ୟୁଜ୍ ଡେ ଏଇ ଉପରେ ଆମେ ଆଜି ସଚେତନତା ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ଆମର ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଆମେ ଆଜି ସକାଳେ ଗୋଟେ ରାଲି କଲୁ। ଏଥିରେ 500ରୁ ଉର୍ଦ୍ଧ୍ୱ ପିଲା ବି ପାର୍ଟିସିପେଟ୍ କରିଥିଲେ, ବିଭିନ୍ନ ଏନ୍ଜିଓର ଆଉ ଆମର ଡିପାର୍ଟମେଣ୍ଟର ବି ସମସ୍ତେ ଥିଲେ। ଆମେ ଖାଲି ଏଇ ଗୋଟିଏ ବାର୍ତ୍ତା, ଆମ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସରକାରଙ୍କର ଯେଉଁ ସଂକଳ୍ପ ଅଛି, ଆମ ସଂକଳ୍ପ ଯାହାକି ନିଶା ନୁହେଁ ଜୀବନ, ତାହାକୁ ଆମେ ପ୍ରଚାର ପ୍ରସାର କରୁଛୁ। ଆଉ ଗଭର୍ଣ୍ଣମେଣ୍ଟର ନିଶ୍ଚିତ ଭାବରେ ଏଇଟା ଭଲ ଆଭିମୁଖ୍ୟ ଯେ ଆମେ ସମସ୍ତେ ନିଶାକୁ ଛାଡ଼ିବା, ସୁସ୍ଥ ସମାଜ ଗଠନ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା। ଏଥିପାଇଁ ଏଇ ଉପରେ ଆମର ଆଜି ଆୱାରନେସ୍ କ୍ୟାମ୍ପେନିଂ ଥିଲା। ଏହା ଆମର ମେ 31ରୁ ଜୁନ୍ 26 ପର୍ଯ୍ୟନ୍ତ ଫାଷ୍ଟ ଫେଜ୍ରେ ଚାଲିଛି। ଆଗାମୀ ଦିନମାନଙ୍କରେ ବି ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ପ୍ରକାର ଏହା ଚାଲିବ। ଆମେ ଯେମିତି ଗୋଟେ ସୁନ୍ଦର ସମାଜ ଗଠନ କରିବୁ। ଆଉ ମୁଁ ନିଶ୍ଚିତ ଆଶା କରିବି ଆଜିର ଆମର କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ସଫଳ ହେବ। ଲୋକଙ୍କୁ ବୁଝେଇବୁ, ଯେଉଁମାନେ ବି ବିନା ଲାଇସେନ୍ସରେ ସେମାନେ ନିଶାଦ୍ରବ୍ୟ ବିକ୍ରି କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି ଆଉ ତାଙ୍କ ଉପରେ ନିଆ ବି ହେବ ଭବିଷ୍ୟତ।
ସାର୍, ଏଇଟା ବର୍ତ୍ତମାନ
ଗଞ୍ଜେଇ ତ ଆମ ନବରଙ୍ଗପୁର ଜିଲ୍ଲାରେ ଆମେ ଏତେଟା ପାଇନୁ। ଗଲା ବର୍ଷ ଆମେ 8-9 ଗୋଟି କେସ୍ କରିଥିଲୁ। ଆଉ ଯେଉଁଠି ବି ଆପଣଙ୍କ ମାଧ୍ୟମରେ ବି ଅନୁରୋଧ କରିବି, ଆମେ ତ ଆମ ନମ୍ବର ସେୟାର କରିଛୁ, ଯେଉଁଠି ବି ଯଦି ବି ଇନଫର୍ମେସନ୍ ପାଉଛନ୍ତି ଆମକୁ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।
ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଏକ ବିରାଟ କାର୍ଯ୍ୟକ୍ରମ, ଏକ ବିରାଟ ଜନ ଆନ୍ଦୋଳନରେ ପରିଣତ ହୋଇଛି।
ନିଶା ସେବନରୁ ବୁଦ୍ଧି ନାଶ, ନିଶା ସେବନରୁ
ସାରିଛନ୍ତି କ'ଣ କ'ଣ ଆଲକୋହଲରେ କେମିତି କ'ଣ ତାର ସାଇଡ୍ ଇଫେକ୍ଟ, କ'ଣ ତାର ମେନଲି ଆଡଭର୍ସ ଇଫେକ୍ଟ ଉପରେ ସବୁ ଡେସ୍କ୍ରାଇବ୍ କରିଛନ୍ତି, ସମସ୍ତେ ଜାଣିଛନ୍ତି। ତଥାପି ମୁଁ ଟିକେ କହୁଛି, ଆଲକୋହଲ ଆମର ମେନ୍ ଡ୍ରଗ୍ ଆବ୍ୟୁଜ୍ ଭିତରେ alcohol is the first position ତାର ରହିଛି। ଆଲକୋହଲର ଯଦି ଆମେ ମାତ୍ରାଧିକ ଆଲକୋହଲ ସେବନ କରିବା, ତାହେଲେ ତାର ନିଜର ପର୍ସନ ନିଜ ଉପରେ ବି ସାଇଡ୍ ଇଫେକ୍ଟ, ସମାଜ ଉପରେ ବି ସାଇଡ୍ ଇଫେକ୍ଟ, ଆଉ ଆମେ ଅଟୋମେଟିକାଲି ଆମର ଦେଶ ପୃଥିବୀର ଫାଇନାନ୍ସିଆଲ କଣ୍ଡିସନ ବି ଆଡଭର୍ସ ଇଫେକ୍ଟ ତାର ରହିଛି। କେମିତି ନା ଜଣେ ମାତ୍ରା ହେଉଛି ସେ ଆଡିକ୍ଟେଡ ହେଇଯିବ, ମାନେ ଅଭ୍ୟସ୍ତ ହେଇଯିବ। ତାକୁ ଯଦି ଆଲକୋହଲ ନଦିବ ତାହେଲେ ତାର ସବୁ ସାଇଡ୍ ଇଫେକ୍ଟ ପୁଣି ବାହାରିବ। ତେଣୁ ସେଥିପାଇଁ କ'ଣ କ'ଣ ତାର ଅସୁବିଧା ହୁଏ? ସେ ପ୍ରଥମେ ଯଦି ଏକ୍ସେସ୍ ଆଲକୋହଲ ସେବନ କରୁଛି, ସେ ନିଜର ମେନଲି ହେଉଛି ନିଜେ ତ କଣ୍ଟ୍ରୋଲରେ ରହିବନି, ତାର ମେନଲି ତାର ଫ୍ୟାମିଲି ପ୍ରୋବ୍ଲେମ କରିବ, ବାଟରେ ଯାଉଥିବ ଆକ୍ସିଡେଣ୍ଟ ହବ, ଫ୍ୟାମିଲିର ବ୍ରେକଡାଉନ ହବ, କ୍ରାଇମ୍ କରି ନର୍ଭସ ସିଷ୍ଟମଠୁ ଆରମ୍ଭ କରି ହାର୍ଟ, ଗଟ୍ ଆମର ଯୋଉ ଇଣ୍ଟେଷ୍ଟିନ୍, ଓରାଲ ମାନେ ପାଟି, ଟଙ୍ଗସ୍, ସବୁଥିରେ ସାଇଡ୍ ଇଫେକ୍ଟ ତାର ଅଛି। ଇଭିନ୍ କିଡନୀ ଉପରେ କମେଇଦେବ। ନର୍ଭସ ସିଷ୍ଟମ, ବ୍ରେନ୍ ଉପରେ ତାର କ'ଣ ସାଇଡ୍ ଇଫେକ୍ଟ ନା ବ୍ରେନରେ।
ସଜାଡୁଥା ନିଜ କବର। ଜୀବନଠୁ ନିଶା ଅଧିକା ତୋର, ନୀତି ସଜାଡୁଥା ନିଜ କବର। ନିଶାମୁକ୍ତ ସମାଜ ପ୍ରଗତିର ସଂକେତ।